ଜଳୁଛି ଘର, ମରୁଛନ୍ତି ଲୋକ। କେବେ ଥମିବ ମଣିପୁର ହିଂସା? କେବେ ସ୍ୱାଭାବିକ ହେବ ମଣିପୁର? ନିଜ ଘରଦ୍ୱାର ଛାଡ଼ି ଅନ୍ୟତ୍ର ଯାଉଛନ୍ତି ଲୋକେ। 2 ମାସ ହିଂସା ପରେ ବି ସରକାର ଅସଫଳ। ଦୀର୍ଘ 2 ମାସ ହେଲା ମଣିପୁରରେ ଲାଗି ରହିଛି ସାମ୍ପ୍ରଦାୟିକ ହିଂସା। ଫଳରେ ଗଲାଣି ଅନେକ ଲୋକଙ୍କ ଜୀବନ ଓ ଜଳିଲାଣି ଅନେକ ଘର ସଂସାର। କିନ୍ତୁ ଏଯାଏ ବି ଚେତୁନାହାନ୍ତି ସରକାର। ଗତ କିଛି ଦିନ ତଳେ ଇସ୍ତଫା ଦେବା ନେଇ ଟ୍ୱିଟ୍ କରିଥିଲେ ମଣିପୁର ମୁଖ୍ୟମନ୍ତ୍ରୀ। କିନ୍ତୁ ସମର୍ଥକଙ୍କ ଅନୁରୋଧ ରଖି ଇସ୍ତଫାକୁ ପ୍ରତ୍ୟାହୃତ କଲେ ମୁଖ୍ୟମନ୍ତ୍ରୀ, ଯାହାକୁ ଏକ ପ୍ରହସନ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ହିଂସା ପାଇଁ ସମସ୍ତ ସ୍କୁଲ ଓ କଲେଜକୁ ଆସନ୍ତା 8 ତାରିଖ ଯାଏ ଛୁଟି ଘୋଷଣା କରାଯାଇଥିବା ବେଳେ ମଣିପୁରର ସ୍ଥିତିରେ ସୁଧାର ଆସିବା କାହିଁ ପରିଲକ୍ଷିତ ହେଉନାହିଁ। ସୈନ୍ୟବାହିନୀଙ୍କ ଫ୍ଲାଗ ମାର୍ଚ୍ଚ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଥିବା ବେଳେ ରାହୁଲ ଗାନ୍ଧୀ ମଧ୍ୟ ମଣିପୁର ଗସ୍ତରେ ଯାଇ ପରିସ୍ଥିତି ବୁଝିବା ସହିତ ଶାନ୍ତି ସ୍ଥାପନା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ ସେଭଳି କିଛି କାର୍ଯ୍ୟକଳାପ ଦୃଶ୍ୟମାନ ହେଉନଥିବା ଜଣାପଡ଼ିଛି। ଏହାସହ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ପରେ ଖୁବ୍ ଶୀଘ୍ର ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ କରାଯିବ ବୋଲି ଆଶା କରାଯାଉଥିଲା, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କୁ ଅନେକ ଥର ବିରୋଧୀମାନେ କାଠଗଡ଼ାକୁ ଟାଣିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ କାର୍ଯ୍ୟଶୈଳୀକୁ ନାପସନ୍ଦ ମଧ୍ୟ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା କେବେ ମଣିପୁର ହିଂସା ଥମୁଛି ଓ ଜୀବନ ଜୀବିକା ସ୍ୱାଭାବିକ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।